ପାଖେଇ ଆସିଲା କଳି, ଯାଜପୁରରେ ଶୁଭିବ ଏମିତି ଏକ ରଡ଼ି, ଏତେ ବଡ଼ ସାପ ଗର୍ଜନ କରିବ, 49 ପବନ ବହିବ ଏକାଥରେ। ମହାପୁରୁଷଙ୍କ ଭବିଷ୍ୟବାଣୀ ହେବ ସତ୍ୟ। ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ ମାଳିକାରେ ବର୍ଣ୍ଣିତ କରିଯାଇଛନ୍ତି ଆଗକୁ କ'ଣ ଘଟିବ। ଆଉ ମାଳିକାରେ ଯାହା ଲେଖି ଯାଇଛନ୍ତି ତାହା ହେଉଛି ସତ୍ୟ। ମାଳିକାରେ ବର୍ଣ୍ଣିତ ଅଛି, ଶ୍ରୀ କଳ୍ପବଟ ଦେବ ଯେତେବେଳେ ନୀଳାଞ୍ଚଳ ଛାଡ଼ିଯିବେ, ମଦନ ଗୋପାଳ ଅର୍ଥାତ୍ ଯେତେବେଳେ କଳ୍ପବଟରେ ଘାତ ହେବ, ସେତେବେଳେ ନୀଳାଞ୍ଚଳ ଛାଡ଼ି ଚାଲିଯିବେ ମଦନ ଗୋପାଳ। ଆଉ ସେତେବେଳେ 7 ଅର୍ଥାତ୍ 7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥକି ଦେଖାଯିବ ନାହିଁ, ନକ୍ଷତ୍ର ଲଞ୍ଚା ପଡ଼ିବ ପୁଞ୍ଜା ପୁଞ୍ଜା ହୋଇ। ଆଉ କ'ଣ ହେବ ନା, ମହାପୁରୁଷ କହିଛନ୍ତି କି 49 ପବନ ବହିବ ଏକାଥରେ, ଲୁଣ ଉଡ଼ିବ ପବନ ବହିବ, ଆଉ ନଦୀ ନାଳ ପୋତି ହୋଇଯିବ, ଅର୍ଥାତ୍ ଘଡ଼ଘଡ଼ି ମାରିବ ବୋଲି କହିଛନ୍ତି। କୁଣ୍ଡି ନଗ୍ରଠାରୁ ବିଶାଳ ସର୍ପ ବାହାରିବ, ସେଇ ବିଶାଳ ସର୍ପର ଗର୍ଜନ ଯିଏ ଶୁଣିବ ସିଏ ହେବ ଧ୍ୱଂସ। କେବଳ ଏତିକି ନୁହେଁ, ମହାପୁରୁଷ ଦୀର୍ଘ ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି, 12 ହାତ ଖଣ୍ଡା ବୁଲିବ ଯାଜପୁରରେ, ମହାମାଇ ଏକ ରଡି ହେବ, ଆଉ ଏଇ ରଡି ଯିଏ ଶୁଣିବେ ପ୍ରାଣ ହରାଇବେ। 7 ଦିନ 7 ରାତି ଅନ୍ଧାର ହେବ। ଗ୍ରାମେ ଗ୍ରାମେ ବୁଲିବେ ଚଣ୍ଡୀ ଚାମୁଣ୍ଡା, ଆଉ ଗାଁ ମଶାଣିରେ ପରିଣତ ହେବ। କୁଢ଼ କୁଢ଼ ଶବ ପଡ଼ିଥିବ, ହେଲେ ଶବକୁ କାନ୍ଧ ଦେବାକୁ କେହି ନଥିବେ। ସିଂହାଳ କୁକୁର ଘରେ ଘରେ ପଶିବେ। ଏହାପରେ ଏହିପରି ଭାବରେ କଳିଯୁଗ ଶେଷ ହେବ। କେବଳ ଏତିକି ନୁହେଁ, କଳିଯୁଗର ଶେଷରେ ଦୁଃଖୀ ରଙ୍କିଙ୍କୁ ଲୋକେ ଭିକ୍ଷା ଦେବେ ନାହିଁ। ବନ୍ଧୁ ବାନ୍ଧବ ନିଜର ଲୋକମାନଙ୍କ ଭିତରେ ବିବାଦ ଦେଖାଯିବ। କିଛି ବ୍ୟକ୍ତି ମୋର ମୋର କହି ସୁନ୍ଦର କଥା କହିବେ, ଆଉ ମିଛ କପଟ କରି ଲୋଟି ନେବାକୁ ଚେଷ୍ଟା କରିବେ। ନାରୀ ପୁରୁଷ ଭିତରେ ଆଉ ବିଶ୍ୱାସ ରହିବନି। ସ୍ୱାମୀ ସ୍ତ୍ରୀ ସନ୍ଦେହ କରିବ, ସ୍ତ୍ରୀ ଅର୍ଥାତ୍ ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରିବ, ପରକ୍ରିୟା ପ୍ରୀତି ବଢ଼ିବ, ଭାଇ ଭାଇ ଭିତରେ ବିବାଦ ଦେଖାଦେବ, ସାନ ବଡ଼ କେହି ମାନିବେ ନାହିଁ। ଏପରି ଭାବରେ ଯେତେବେଳେ ପାପର ଭାର ବଢ଼ିବ, ସେତେବେଳେ ଏହା ମହାପ୍ରଳୟ ହେବ ଆଉ କଳିଯୁଗ ଶେଷ ହେବ।